କଥାଟା ହେଉଛି ଯେ କେବଳ ସନ୍ଦେହ ପାଇଁ ଆପଣ କ'ଣ ଘର ଛାଡ଼ିଲେ କି? କ'ଣ ପାଇଁ ଘର ଛାଡ଼ିଲେ?
ମାରପିଟ ବହୁତ କରନ୍ତି, ବହୁତ ମାରପିଟ କରନ୍ତି, ଛୋଟ ଛୋଟ କଥାରେ ମାରପିଟ କରନ୍ତି।
ଶାଶୁଘରେ ଆସିକି ବି ହାତ ଉଠେଇଛନ୍ତି। ଏମିତି ନିଶାରେ ଆସିବେ ଯେ ସିଏ ତାଙ୍କେ ଛିଡ଼ା ବି ହେଇପାରିବେନି। ଦୁଇ ତିନିଟା ପିଲା ଉପରକୁ ନେବେ।
ଓହୋ ହୋ ହୋ।
ମୋତେ ବେଶୀ କଷ୍ଟ ଲାଗୁଛି। ଆଉ ସାର୍, ଶାଶୁ ସିଏ ଗୋଟେ ମୋର ପୁଅ ନା, ମୁଁ ଜୀବନ ଯାକ ପାଇଁ ତାଙ୍କୁ ପୁଅ କରିଥିଲି ନା ସାର୍।
ହୁଁ।
ମୁଁ ସେ ଭାଷା କହିପାରିବିନି। ଆଉ ସେ ଭାଷାରେ ମୋତେ ସେ କହିଛନ୍ତି। ଲାଷ୍ଟ ଟାଇମ୍ରେ ମୋ ଭାଇ ଆସିଥିଲେ। ମୋ ଭାଇ ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ଶୋଇଥିଲେ, ମୁଁ ନଥିଲି, ମୁଁ ଦୁଇଟିକି ଯାଇଥିଲି। ସାର୍, ମୋର ଗରିବ ଲୋକ, ମୁଁ ଯଦି ନ ଖଟିବି ଖାଇବି କ'ଣ? ମାନେ ସେ କଥାକୁ ନେଇକି ସେ ଅଲଗା ପ୍ରକାର କଥା କହିବେ। ତୋ ମା ସେ କାମ କରୁଛି, ଘରେ ଥାଇକି ସେ କାମ କରୁଛି, ତୋ ଭଉଣୀ ଗୋଟେ ଦେଶରେ ଥାଇକି ସେ କାମ କରୁଛି, ଏଇଟା ଭଲ ଲାଗୁଛି ଆପଣଙ୍କୁ? ଗୋଟେ ଜୋଇଁ ପୁଅ ଗୋଟେ ଶାଶୁକୁ ଏମିତି କହିପାରେ? ମୁଁ ଆପଣଙ୍କୁ ପଚାରୁଛି। ଆମେ ଗରିବ ଲୋକ ସାର୍, କଥା ପଡ଼ିଲେ 2 ଟଙ୍କାର ମୁଣ୍ଡ, 2 ଟଙ୍କାର ମୁଣ୍ଡ କାହାର ନାହିଁ ସାର୍? ସମସ୍ତେ କୋଟି ଟଙ୍କାର ମୁଣ୍ଡ ପାଉନାହାନ୍ତି, ସମସ୍ତଙ୍କର 2 ଟଙ୍କାର ମୁଣ୍ଡ।
ଆପଣ ବ୍ୟବହାର ଖରାପ କରୁଛନ୍ତି କି ନାହିଁ କରୁନାହାନ୍ତି?
ଶୁଣନ୍ତୁ, ମୁଁ ଆଙ୍କ ତୁଲେ ଟୋଟାଲି କଥା ହେଇନି କି ବ୍ୟବହାର ଖରାପ କରୁନି। ମୋତେ ଆଙ୍କେ ଏବେ ବି ଗୋଟେ ମିଛ କଥା ମୋତେ କହିଲେ। ଆଙ୍କ ଘରକୁ ମୁଁ କେବେ ଯାଉଥିଲି, କେବେ ରହୁଥିଲି, ଯେବେ ଯିବି ସକାଳୁ ଯିବି, ଛାଡ଼ିଦେବି। ଆମର ବ୍ରହ୍ମପୁର ବି ଇନଷ୍ଟିଟ୍ୟୁସନ୍ ଅଛି, ମୁଁ ନହେଲେ ବସଷ୍ଟାଣ୍ଡ ଆଡ଼େ ପଳେଇ ଆସେ।
ସେ ନିଶା ଖାଇକି ଯାଇଥିଲେ ନା, ତମେ ଜାଣିପାରୁନ ସେ ଯେଉଁଟା କହୁଛନ୍ତି। ମାନେ ଦେଖ, ସ୍ତ୍ରୀକୁ ଛାଡ଼ିକି କେହି ଜଣେ ରହିପାରେନି। ନିଜର କନସିୟସ୍, ଅନକନସିୟସ୍, ସବକନସିୟସ୍ ସବୁଥିରେ ମଣିଷ ତାର ସ୍ତ୍ରୀକୁ, ତାର ସ୍ୱାମୀକୁ ଖୋଜେ। ଆମେ ଯେତେ ଦୂରରେ ରହିଲେ, ଯେଉଁଠି ରହିଲେ ମଧ୍ୟ। ତେଣୁ ତମେ ନିଶା ଖାଇଲେ ମଧ୍ୟ ତମେ ମନ ଭିତରେ, ତମର ବିନା ଦିମାଗ ଭିତରେ ଅଛି ଯେ ମୋ ସ୍ତ୍ରୀ କେଉଁଠି ଅଛି। ତେଣୁ ତମେ ସେ ନିଶାରେ ପଳେଇ ଯାଇଛ, ନହେଲେ ସେ କାହିଁକି କହିବେ ଯେ ତମେ ଯାଇନ ବୋଲି। ତେଣୁ ସେଇ ଜିନିଷଟା, ଏ ଯେଉଁ ପଇସା ହେଲେ ଆମେ ପିଇବା, ଆଉ ଆମେ ଗାଡ଼ି ବୁଝୁଛେ, ଆମେ ଟେନସନ୍ ହେଲେ ପିଇବା। ତେବେ ପିଇବା ପାଇଁ ଆମେ ଯେଉଁ ବହୁତ ସାରା ବାହାନା ରଖୁଛେ, ସେଥି ଗୋଟେ ଆମ ପରିବାରଟାକୁ ଭାଙ୍ଗି ଦେଉଛି।
କାରଣ ବହୁତ ବହୁତ ଲୋକଙ୍କୁ, ଧନୀ ଲୋକଙ୍କୁ ମୁଁ ଦେଖିଛି, ରାଜା ମହାରାଜା ମଧ୍ୟ ପଳେଇଛନ୍ତି ଏଇ ମଦ ପିଇବା ନିଶାରେ, ଏରେ ନିଶାରେ ପୁରା ନିଶାଗ୍ରସ୍ତ ହେଇକି ସବୁ କିଛି ପଳେଇଛି ତାଙ୍କ ହାତରୁ, ସାମ୍ରାଜ୍ୟ ପଳେଇଛି।
ବୋକା ଲୋକ, ମୂର୍ଖ ଲୋକ ହିଁ ଏଇଟାକୁ ବାହାନା ନିଅନ୍ତି ଯେ ମୁଁ ମୋ ପାଖେ ପଇସା ଅଛି, ମୁଁ ପିଇବି।
ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି, ସେ ବଦ ଅଭ୍ୟାସରୁ ଆପଣଙ୍କୁ ବାହାରିବା ପଡ଼ିବ। କହିଲି ନା, ଆପଣ ନିଶାରେ ଠିକ୍ କଥାଟା କହୁଥିବେ, ଏକଦମ ଠିକ୍ କଥାଟା କହୁଥିବେ, କିନ୍ତୁ ଚାରିପାଖ ଲୋକ କହିବେ ନିଶାରେ କହୁଛି।
ପିଇବାଟା ଗୋଟେ ରୋଗ।
ଆଜ୍ଞା।
ତେଣୁ ସେ ରୋଗଟା କ'ଣ ପାଇଁ ହେଉଛି, ଆମେ ଯେତେ ତାକୁ ଷ୍ଟଡି କରିବା, ତେବେ ଯଦି ନିଜେ ଭଲ ନ କରିପାରୁଛେ, ତାକୁ ଡକ୍ଟରଙ୍କ ପରାମର୍ଶ ନେବା।
ଆଜ୍ଞା।
ତେଣୁ ଏମିତି ନୁହେଁ ଯେ ସେ ମଦୁଆ ବୋଲି ଆମେ ତାକୁ ଦୂରେଇ ଯିବା ବା ତାକୁ ଟ୍ରିଟମେଣ୍ଟ କରିବାନି।
ହୁଁ ହୁଁ।
ଆମେ ଟ୍ରିଟମେଣ୍ଟ
ନାଇଁ,
ବାସ୍ ବାସ୍
ଅଛି।
ଠିକ କଥା ଆଜ୍ଞା।
ବାସ୍।
ତେଣୁ ଏଇଟା ଆମେ ନିଜେ ଭାବିବା ଯେ ମୁଁ କ'ଣ ପାଇଁ ପିଉଛି। ମୁଁ ରାତିରେ ଯେଉଁ କୁଲି ମଜୁରିଆଟେ, ସେ କ'ଣ କରେ, ପିଏ, କାରଣ ତାକୁ ବହୁତ କାମ କରି କରି ତା ଗୋଡ଼ ହାତ ବିନ୍ଧେ। ସେ ରାତିରେ ପିଇଦିଏ, ତା ଗୋଡ଼ ହାତ ପେନ୍ କମ୍ ହୁଏ, ସେ ଶୋଇପଡ଼େ। ଯଦି ସେଇଟା କାମ କରି କରି ପିଉଛନ୍ତି ନା, ମୋ ସ୍ତ୍ରୀ ନାହିଁ ଘରେ, ମାନସିକ ଅଶାନ୍ତି ହେଉଛି, ବାପା ମାଆଙ୍କର ଗୋଟେ ପୁଅ, ନା ମାଆକୁ କହିପାରୁଛି ନା ସ୍ତ୍ରୀ କଥା ବୁଝିପାରୁଛି, ସେଇଟା ସେଇ ମାନସିକ ଅଶାନ୍ତି ଯୋଗୁଁ ପିଉଛି କି ଗୋଡ଼ ହାତ ବିନ୍ଧୁଛି ବୋଲି ପିଉଛି।
ଠିକ କଥା ଆଜ୍ଞା।
ଏଇଟା କ'ଣ ରେଗୁଲାରଲି ଇଆ ହେଉଛି ଝିଅ?
ହଁ,
ହଁ ସାର୍, ସବୁଦିନ।
ମିଛ କହୁନି ଆଜ୍ଞା, ଦିନ_ରାତି_ମଦ ପିଇବେ, ଏମିତି ମଦ ପିଇବେ ପୁରା ନିଶାରେ ଏମିତି ଠିଆ ହେଇକି ଆସିବେ, ଦାଣ୍ଡ ଘରେ ଠିଆରେ ପଡ଼ିଯିବେ। ସାହି ପଡ଼ିଶା ସମସ୍ତଙ୍କ ସହିତ ଝଗଡ଼ା ଝାଟି କଲେ ସମସ୍ତେ ଆଜ୍ଞା, ଗାଁରେ ଯାହା ଲୋକ ଜାଣିଛନ୍ତି ସେ ଆଜ୍ଞା ବିଷୟରେ।
ଆମେ ଏଇଠିକୁ ଆସିଛେ ସୁଧାରିବା ପାଇଁ। କ'ଣ ଭୁଲଟା ହେଇଛି ତାକୁ ଆମେ ସୁଧାରିବା, ଯଦ୍ୱାରା ଯେଉଁ ସମସ୍ୟାଟା ଅଛି ତାର ସମାଧାନଟା ହେବ। କଥାଟା ହେଉଛି ସେଇଆ। ତ ଏଥିରେ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ଦେଖନ୍ତୁ, ସବୁ ଶାଶୁ ଶ୍ୱଶୁରଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଗୋଟେ ଆଶା ଥାଏ, ହେଲା ଯେ ବୋହୂଟା ଆସିବ ତ ଆମ ଘରକୁ ସମ୍ଭାଳିବ। ସେଇଠି ତାଙ୍କର ବୟସ ଅଧିକ, ହାତ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ଏସବୁ କଥା ହେଇଛି। ମୁଁ ଯଦି ଭାବି ନେବି ଏ ଲୋକ, ଏଇ ଯେଉଁ ପରିବାରଟା ମୋତେ ବାହା ହେଇଛି, ମୋତେ ଖାଲି ଖଟେଇବା ପାଇଁ ଆଣିଛନ୍ତି କି, ହଁ ମୋତେ ଚାକିରି ନକରି ଆଣିଛନ୍ତି କି, ଯଦି ଏଇ କଥାଟା ମୁଣ୍ଡରେ ରହିବ ତାହେଲେ ସମାଧାନ ହେଇପାରିବନି।
ମୋ ସ୍ୱାମୀ ବା ମୋତେ କେବେ ସମ୍ମାନ ଦେଇନାହାନ୍ତି ବିବାହ ହେଲା ଦିନଠୁ, କି ମୋର କୌଣସି ଖର୍ଚ୍ଚ ଉଠାଉନାହାନ୍ତି। ଯାହା କରିବେ ଶ୍ୱଶୁର କରିବେ। ଆଜି ସିନା ଶାଶୁ ଶ୍ୱଶୁର ଅଛନ୍ତି ବୋଲି ସବୁ ହେଇଯାଉଛି, ଶାଶୁ ଶ୍ୱଶୁର ତ ସବୁଦିନ ବଞ୍ଚେଇ ରହିଗଲି ମାନେ ନାହିଁ।
ସେ ଘରର ମୁରବୀ ହେଉଛନ୍ତି ବାପା, ହେଲା।
ହଁ, ହୁଁ,
ତ ଯେତେବେଳେ ବାପା ଅଛନ୍ତି ଖୁସି ହେବା କଥା।
ହଁ।
କାହିଁ ଖୁସି ହେବା କଥା? ଆପଣଙ୍କ ବାପା ନାହାନ୍ତି, ଆପଣ ବାପା ପାଇଛନ୍ତି। ଯଦି ବାପା ଖର୍ଚ୍ଚ ଉଠାଉଛନ୍ତି ଆପଣଙ୍କର,
ସେ ବାପା ହେଲେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ ହଁ, ଗଭର୍ଣ୍ଣମେଣ୍ଟ ଚାକିରି, ସେ ଯଦି ଆପଣ ଖର୍ଚ୍ଚ ଉଠାଉଛନ୍ତି ତାହେଲେ ଆପଣ ଖୁସି ହେବା କଥା।
ଖର୍ଚ୍ଚ କ'ଣ ଉଠାଉଛନ୍ତି ମୁଁ କହୁଛନ୍ତି ଶୁଣନ୍ତୁ। ଖର୍ଚ୍ଚ କଲେ ପିଲାର ଖାଲି ଖାଦ୍ୟ, ମାନେ ଏ ଗୋଟେ ଶାଢ଼ୀ ମୁଁ 3 ବର୍ଷ ହେଲାଣି ପିନ୍ଧୁଛି।
ଭୋଜିକି ଗଲି, ମୋ ସ୍ୱାମୀ ଏପର୍ଯ୍ୟନ୍ତ ଅମାବାସ୍ୟାକୁ ମୋ ମାଆକୁ ଲୁଗା କିଣିକି ଦେଇଥିଲା ଯେ ମୋ ମାଆଠୁ ପଇସା ମାଗିକି ନେଇଛନ୍ତି, ପଚାରନ୍ତୁ।
ପଇସା ଦେଲେ?
ହଁ, ମୋ ମା ଦେଇଛନ୍ତି। ସ୍ତ୍ରୀ ପାଇଁ ଶାଢ଼ୀ କିଣିଛନ୍ତି କହିଲେ ପଇସା ଦେଲେ। ମୋ ସ୍ୱାମୀ ମଦ ପିଇ ପିଲାର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ବଡ଼ ଆସିଥିଲେ ବ୍ରହ୍ମପୁର, ମଦ ପିଇକି ପିଲାର ବାର୍ଥ ସାର୍ଟିଫିକେଟ୍ ହଜେଇ ଦେଇଛନ୍ତି ତାଙ୍କେ।
ମୁଁ ବହୁତ ବହୁତ କଥା କହିବି, ମୋ ସଂସାର ଭାଙ୍ଗିଯିବ, ସେଟା ଠିକ୍ ନା?
ହଁ ହଁ,
ମୁଁ ଅଳ୍ପ କଥା କହିବି, ମୋ ସଂସାର ଯୋଡ଼ିକି ରହିବ।
ନାଇଁ, ମୋ ସଂସାର ତାଙ୍କେ ମଦ ଛାଡ଼ିବେନି, ସେ ପର ସ୍ତ୍ରୀ।
କାହିଁ ଛାଡ଼ିବେନି?
ତାଙ୍କ ମା କହୁଛନ୍ତି ପରା, ମୋ ପୁଅ ମଦ ଛାଡ଼ିଲେ ପାରାଲିସ୍ ହେଇଯିବ ବୋଲି ତାଙ୍କେ କହୁଛନ୍ତି।
କିଛି ହେବ ନାହିଁ। ମା କହୁଛନ୍ତି, ମା କହିବେ ସେମିତି। ସବୁ କଥା ଧରି ବସିଲେ ହୁଏନି, ସବୁ କଥା ଧରି ବସିଲେ ହୁଏନି।
ମତେ ଇଜ୍ଜତ ମିଳିଲେ ତ ଆଜ୍ଞା, ମତେ ସମ୍ମାନ ମିଳିଲେ ତ ମୋ ସ୍ୱାମୀ ମତେ ଭଲରେ ଦେଖିବେ, ମୋ ପିଲାର ଖର୍ଚ୍ଚ ଉଠେଇବେ, ମଦ ପାଣି ପିଇବେନି, ଖରାପ ସଙ୍ଗତ ରଖିବେନି କହିଲେ ମୁଁ ସେ ଘରକୁ ଯିବି, ନହେଲେ ମୁଁ ଯିବିନି, ଟୋଟାଲି ଯିବିନି ଆଜ୍ଞା।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? ହୁଁ ହୁଁ
ମୋ ଜୀବନରୁ ମୋ ଇଜ୍ଜତଟା କ'ଣ ବଡ଼ କି? ମୁଁ ବଞ୍ଚିଥିଲେ ସିନା ମୋ ଇଜ୍ଜତଟା ରହିବ।
ହୁଁ ହୁଁ
କେମିତି ମାରିବେ ଜାଣିଛନ୍ତି ଆଜ୍ଞା? ବାରିକାନି ପୁରା ଏମିତି ଗୋଟେ ପେଲିଥିଲେ, ପଡ଼ିଥିଲେ, ଉପରେ ପଥର ଟେକିଥିଲେ ମାରିବା ପାଇଁ। ମୋ ଶ୍ୱଶୁର ଆସିକି ପଛ କାନ। ହଁ, ତାଙ୍କେ ଯେଉଁ ଡ୍ରାଇଭର କଥାଟା କହିଲେ, ମୁଁ ଟିକେ କହିବାକୁ ଚାହୁଁଛି ସେ ବିଷୟରେ। ମୁଁ ଏମିତି ଏକା ଝଗଡ଼ା ହେଇକି ପଳା ଆସିଥିଲି, ବେଶୀ ମାରପିଟ କରୁଛନ୍ତି, ପିଲାଟାକୁ ଧରି ଗଲା ପରେ ମୋ ଶ୍ୱଶୁର ସବୁ ସାମାନ ପତ୍ର ଧରିକି ଆସିଲେ, କୁଆଡ଼େ ବୋଉଟାକୁ ଧରିକି ପଳେଇବି ବୋଲି। ସେ ଗୋଟେ ବଡ଼ ଭାଇ ହିସାବରେ, ସିଏ ବାହା ହେଇଛି, ତାର ଗୋଟେ 12 ବର୍ଷର ଝିଅ ଅଛି, ଗୋଟେ 8 ବର୍ଷର ପୁଅ ଅଛି। ସିଏ କହିଲା ତମେ କ'ଣ ହେଲେ କର ଆଜ୍ଞା। ସବୁ ଷ୍ଟାଫ୍ କହୁଛନ୍ତି ଆଜ୍ଞା, ମୋତେ କ'ଣ କରୁନ ତାକୁ, କ'ଣ ଏମିତି ପିଆ ପିଇ କରୁଛି, ପିଲା ଗୋଟେ ହେଲା, ପିଲାଟାକୁ ପଚାରେ। ସାଇ ପଡ଼ିଶା ସମସ୍ତେ କହିବେ ଆଜ୍ଞା, ପିଲାଟା ଏବେ ତ ସୁଧୁରି ଯା, ପିଲାଟାର ମୁହଁଟା ହେଲେ ଦେଖିକି ସୁଧୁରିଆ, ପିଲା ଖର୍ଚ୍ଚ କିଛି ଉଠେନି ଆଜ୍ଞା। ଆଙ୍କୁ କ'ଣ କହିବେ ଆଜ୍ଞା, ମେଡ଼ିକାଲ ଧରିକି ଯିଏ 1000 ଜାଗାରେ 2000 ଲଗେଇବ ଏ ଲୋକ, ଜାଣିଛନ୍ତି? ତାଙ୍କ ଆଗରେ କହିବି, ଶ୍ୱଶୁର ପଇସା ଯଦି ନ ଦେବେ କହିଲେ ପାଟି ତୁଣ୍ଡ କରି ଆଙ୍କେ ରାତିରେ ମାଡ଼ଗୋଳ କରିବେ, ଶ୍ୱଶୁର ସକାଳୁ ଆଙ୍କର ନିଶା ଭାଙ୍ଗିଲେ ତାଙ୍କେ ଭାଷା କରି ତାଙ୍କେ ପାଟିତୁଣ୍ଡ ମାଡ଼ଗୋଳ କରିବେ। ମୋ ଘର ମୋର ସେଠି ପଇସା ପତ୍ର କ'ଣ କଥା ପଡ଼ିଥିବ, ନହେଲେ ତାଙ୍କର କ'ଣ ହେଲେ ତାଙ୍କେ ବାପା ମା ପୁଅ ଗୋଟେ, ମୁଁ ଗୋଟେ, ମୋର ସେଇଠି କିଛି ଅଧିକାର ନାହିଁ, କୌଣସି କାମରେ ମୋର କିଛି ନାହିଁ, ଖାଲି ଘରେ ରହୁଛି, କାମ କରୁଛି, ତାଙ୍କେ ଯାହା ଖାଉଛନ୍ତି ମୁଁ ସେଇଟା ଖାଉଛି।
ତମ ଘର କୋଉଟା?
ମୋ ଘର ଶାଶୁଘର।
ଶାଶୁଘରଟା ତମ ଘର। ତମେ ତମ ଘରକୁ ଯିବନି ବୋଲି କହୁଛ?
ନାଇଁ, ମୋ ସ୍ୱାମୀ, ମୁଁ ଯେଉଁ ଆଶା ନେଇକି ବାହା ହେଇଥିଲି, ମୁଁ ଯେଉଁ ଏତେ ଭାବେ ମୋର ତ ବାପା ନାହିଁ ଭା ନାହିଁ, ମୁଁ ଗରିବ ଘର ଝିଅ, ଗୋଟେ ବୋଲି ପୁଅ, ଭଲରେ ରହିବି ବୋଲି ମୁଁ ଯାହା 4 ବର୍ଷ ଅନୁଭବ କଲି, ସେଇଟା ଜୀବନ ଥିଲା ପର୍ଯ୍ୟନ୍ତ ସେଇଟା କେବେ ମାନେ ତାଙ୍କ
ହଁ, ତମେ ତମର ପୁଅକୁ ନେଇକି ଏବେ ମା ପାଖରେ ରହିବା ପାଇଁ ଚାହୁଁଛ?
ମା ପାଖରେ ରହିବି ମୋର।
ତମେ ତାର ମାନେ ତମ ଭବିଷ୍ୟତ ତ ତମେ ଅନ୍ଧାର, ତମେ ପୁଅ
ହଁ, ମୋର କ'ଣ, ମୋ ବାହା ହେଲା ତ ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ତାଙ୍କୁ ବାହା ହେବାକୁ ଇଚ୍ଛା ନଥିଲା, ପୁଅଟା ମଦ ପିଇକି ବିଗିଡ଼ି ଯାଇଛି, କାଳେ ବାହା କରିଦେଲେ ପିଲାଟି ହେଇଗଲେ ସୁଧୁରି ଝିଅ ହେଲେ, ତାଙ୍କେ ସେଇ ହିସାବରେ ବାହାଘର କରିଦେଲେ। ତାଙ୍କେ ତାଙ୍କରେ ସନ୍ତୁଷ୍ଟ ନାହାନ୍ତି, ତାଙ୍କେ ସବୁବେଳେ କହୁଛନ୍ତି।
ଆପଣଙ୍କ ତରଫରୁ କ'ଣ ଚେଷ୍ଟା କଲେ ସ୍ୱାମୀକୁ ନିଜର କରିବା ପାଇଁ?
ହଁ, ମୁଁ ଯେତେବେଳେ ତାଙ୍କେ ଏଇଟା କରିବେ ମୁଁ ପଚାରି କ'ଣ ପାଇଁ ଏମିତି ହଉଛ କ'ଣ, ତାଙ୍କେ କହିବେ ତତେ ଏଇଠି କିଏ ବସିବାକୁ କହିଲା, ତୁ ଉଠିକି ଯା, ତତେ କ'ଣ ପାଇଁ ଏତେ।
ଯେହେତୁ ବିନା ଯୌତୁକରେ ଆଣିଲେ, ସେ ଗୋଟେ ଯେଉଁ ସ୍ତ୍ରୀର ମାନ ଦେବା, ସମ୍ମାନ ଦେବା କିମ୍ବା ଭଲରେ ବ୍ୟବହାର ଦେଖେଇବା, ସେଇଟା କେଉଁଠି ଗୋଟେ ରହିଲାନି। ସେମିତି କିଛି ଅଛି କି?
ସେମିତି ଥାନ୍ତା ଆଜ୍ଞା, 3 ବର୍ଷ ହେଲା ମୋ ପାଖରେ ଥିଲା ନା ଆଜ୍ଞା।
ହଁ, ଏବେ ତ ନାହାନ୍ତି ନା।
ଏବେ ଯାଇକି ଦଣ୍ଡନାଚ ଦେଖିବାକୁ ଯାଇ ଯିବି ବୋଲି କହିକି
ପୂଜା କରିବାକୁ ଯିବି ମୁଁ ପଇସା ଦେଲି, ଯା
ତିନିଥର ଆଜ୍ଞା
ଭଲରେ କଥାବାର୍ତ୍ତା ହେଇକି ଗଲେ
ନାଇଁ ମାଉସୀ ଶୁଣନ୍ତୁ, ଆପଣଙ୍କ ପ୍ରତି ତାଙ୍କର କୌଣସି କଥା ଇଏ ନାହିଁ।
ଭଲରେ ଯାଇଥିଲା। ସେଠି ଗଲା ପରେ ତାର
ଆପଣଙ୍କୁ ସେ ଠିକ୍ ଯାହା ଅଭିମାନରେ କହୁଛନ୍ତି ସିନା, ଆପଣଙ୍କ ପ୍ରତି ତାଙ୍କର କିଛି ନାହିଁ।
ହେଲା ଅଭିମାନ। ସେ ଝିଅ ଯିଏ ବୋଉ, ସେ ଝିଅ ଯଦି ଅଭିମାନ କରୁଛି ବୋଉ ନ କରିବ କି?
ତାଙ୍କର ମୁଖ୍ୟ କଥାଟା ହେଉଛି ବୈଦ୍ୟନାଥଙ୍କ ପାଖରେ, ମୁଖ୍ୟ କଥାଟା ବୈଦ୍ୟନାଥଙ୍କ ପାଖରେ। ଆପଣ ବାଡ଼ାବାଡ଼ି କ'ଣ ମନା କରିଦେବେ? ବାଡ଼ାବାଡ଼ି ମିଛ।
ଆଜ୍ଞା। ସ୍ୱାମୀ ସ୍ତ୍ରୀ ଯାଇକି କେତେବେଳେ କେମିତି ପାଟି ନହେଲେ ମୁଁ ଜଷ୍ଟ ପେଲିଦେଲି ଟିକେ।
କହିଛନ୍ତି ସୌମ୍ୟ ସବୁ ଆଉ କ'ଣ ଆଉ।
ଜଷ୍ଟଟା କେମିତି, କେତେ ଦୂର ମାପଟା ତ କ'ଣ ସେଟା ଜଷ୍ଟ ମାନେ
ବାପ କ'ଣ ତୁ ଯା ଏଇଠୁ ମୋତେ
ମୁଁ
ଜଷ୍ଟଟା ପଥର ଉଠେଇ ଯାଉଛନ୍ତି, ସେଟା ଜଷ୍ଟ।
ଶୁଣନ୍ତୁ, ମୁଁ ନା ନାଇଁ, ମୁଁ ଗାଡ଼ି ଧନ୍ଦାରୁ ଆସିଲି ରାତିରେ, ଯଦି ଆସିଲି ସକାଳୁ ବି କୌଣସି ଜିନିଷ ବି କହିଦେଲେ ସମାଧାନ ହେଲା, ମୁଁ ର ଟେନସନ୍ ଆଇଛି, ତୁ ମୋତେ ବିଚାର କରନି।
ତାହେଲେ କେବେ କଥା ହେବେ ଆପଣଙ୍କ ସହିତ?
ନା ନାଇଁ, କଥାବାର୍ତ୍ତା ତ ମୁଁ ତ ସବୁବେଳେ ହେଉଥିଲି ନା।
କେତେ କୁଆଡ଼େ ବୁଲିବାକୁ ନେଇଛନ୍ତି?
ହଁ।
କୁଆଡ଼େ ନେଇଛ?